ଭଗବାନ, କ'ଣ କହୁଛୁ ତୁ? ତତେ କିଏ ମାରିବାକୁ ଚେଷ୍ଟା କରିଥିଲା?
ହଁ ମା, ବାଲ୍ମୀକି ଅଙ୍କଲ ଦେବଦୂତ ହେଇ ମୋ ଜୀବନ ବଞ୍ଚେଇଦେଲେ ସିନା, କିନ୍ତୁ ନିଜେ ଚାଲିଗଲେ।
ତମେ ଠିକ କହିଛ ବୋଉମା। ଆଜିକାଲି ଦୁନିଆରେ ଅଜଣା ମଣିଷଙ୍କ ପାଇଁ କିଏ କାହିଁକି ନିଜ ଜୀବନ ଦେବ?
ହେଲେ ସନ୍ଧ୍ୟା, ତତେ କିଏ କାହିଁକି ମାରିବାକୁ ଚାହୁଁଥିଲା?
ମୁଁ ବି ତ ଠିକ୍ ସେଇ କଥା କହୁଛି। ସେମାନେ ଦି ଜଣ ହନିମୁନ୍ ପାଇଁ ଯାଇଥିଲେ, ପୁଣି ଗୋଟେ ଅଜଣା ଜାଗାକୁ, ଯୋଉଠି ବି ତ ସେମାନଙ୍କୁ କେହି ବି ଚିହ୍ନନ୍ତିନି। ସେଠି ପୁଣି ସନ୍ଧ୍ୟାର ଶତ୍ରୁ କିଏ ଆସିବ ଯେ ତାକୁ ମାରିବା ପାଇଁ ଚେଷ୍ଟା କରିବ?
I think ସେମାନେ ବୋଧେ ଡକାୟତ ନହେଲେ ନକ୍ସଲପନ୍ଥୀ ମାନେ ଥିବେ।
କେଜାଣି କ'ଣ ହଉଛି, ମୁଁ କିଛି ବୁଝିପାରୁନି। କାଲି ରାତିରେ ମଲ୍ହାର ଫୋନ୍ କରିଥିଲା। ତମମାନଙ୍କ ବାହାଘର ଦିନଠୁ ତାକୁ ବି କିଏ କିଡନାପ୍ କରି ଲୁଚେଇ ରଖିଥିଲା।
କ'ଣ କହୁଛନ୍ତି ମା? ମଲ୍ହାରଙ୍କୁ କିଏ କିଡନାପ କରିକି ରଖିଥିଲା? କିନ୍ତୁ କ'ଣ ପାଇଁ ମା, କୁହନ୍ତୁ।
ସେ କଥା ତ ମୋତେ ସେ କିଛି କହିନି, କିନ୍ତୁ ଏତିକି କହିଲା ଯେ ସିଏ ଏବେ ଠିକ୍ ଅଛି, ସେମାନଙ୍କ କବଳରୁ ଖସି ଆସିଛି। ମୁଁ ତ ତାକୁ ଅପେକ୍ଷା କରିଛି, ସେ ଫେରିଲା ପରେ ଯାଇକି ଜଣାପଡ଼ିବ ତାକୁ କିଏ କିଡନାପ୍ କରିଥିଲା।
ମାମା, ମୁଁ ମଲ୍ହାରକୁ କଲ୍ କରୁଛି। ସେ କ'ଣ ପାଇଁ ଏପର୍ଯ୍ୟନ୍ତ ଆସିଲେନି?
ବେଟା, ତା ପାଖେ ତା ଫୋନ୍ ନାହିଁ, ସେମାନେ ଛଡ଼େଇ ନେଇଯାଇଛନ୍ତି। ତୁ ଜମା ବ୍ୟସ୍ତ ହନା, ଏଇ ଅଳ୍ପ ସମୟ ଭିତରେ ସେ ଆସିକି ପହଞ୍ଚିବ। ସନ୍ଧ୍ୟା, ଛୋଟୁ, ଯାଅ, ତମମାନେ ଫ୍ରେଶ୍ ହବ ଯାଅ। ମଧୁ, ସେମାନଙ୍କ ପାଇଁ କିଛି ଖାଇବାର ବ୍ୟବସ୍ଥା କର।
ଆପଣମାନେ ଯଦି ଭାବୁଥାନ୍ତି ମୁଁ ଆପଣମାନଙ୍କ ସହିତ କିଛି ବୁଝାମଣା କରିବି, ତାହେଲେ ଆପଣମାନେ ଭୁଲ ଭାବିକି ଏଠିକି ଆସିଛନ୍ତି।
ମୁଁ ଏଠିକି ବୁଝାମଣା କରିବାକୁ ଆସିନି ଶମ୍ଭୁନାଥ, ମୁଁ ଏଠିକି ତମକୁ ଶିକ୍ଷା ଦେବାକୁ ଆସିଛି। ସ୍ୱସ୍ତିକ କାହିଁ?
ଆରେ ଇନ୍ସପେକ୍ଟର ବାବୁ, ଆପଣ କ'ଣ ତାକୁ ବୁଝେଇ ନାହାନ୍ତି ତାଙ୍କ ପୁଅ କୋଉଠି ଅଛି? ମୋ ପାଖକୁ ଆସିବା ପୂର୍ବରୁ ଇନ୍ସପେକ୍ଟର ବାବୁଙ୍କୁ ପଚାରି ଦେଇଥିଲେ ଭଲ ହେଇଥାନ୍ତା। ସେ କହିଦେଇଥାନ୍ତେ ଆପଣଙ୍କ ପୁଅ କୋଉଠି ଅଛି। ଆପଣଙ୍କ ପୁଅ ହାଜତରେ ଅଛି।
ସେ ଆଉ ହାଜତରେ ନାହାନ୍ତି ଶମ୍ଭୁନାଥ ବାବୁ, କାଲିଠୁ ତାଙ୍କୁ ବେଲରେ ଛାଡ଼ି ଦିଆଯାଇଛି।
ତାହେଲେ ମୋତେ କାହିଁ ପଚାରୁଛ?
କାହିଁକି ନା ତମେ ମୋ ପୁଅକୁ କିଡନାପ କରିଛ। ତମେ ବାପ ଝିଅ ଦି ଜଣ ମିଶି ମୋ ପୁଅର ମୁଣ୍ଡ ଖରାପ କରିଦେଇଛ, ଯୋଉଥିପାଇଁ କି ସେ ଆଉ ଘରକୁ ଫେରିନି।
ଯଦି ଘରକୁ ଫେରିନି ତାହେଲେ ଯାଉନ ସହର ସାରା ଖୋଜିବ, ମୋ ଘରକୁ କାହିଁକି ଆସିଛ?
ତମେ ତାକୁ ଅନ୍ୟ ଲୋକ ଦ୍ୱାରା ବେଲରେ ଆଣି ନିଜ ଘରେ ତାକୁ ଲୁଚେଇକି ରଖିଛ।
କି ବାଚଳାମି କରୁଛ ତମେ? ଯାହାକୁ ମୁଁ ଥାନାରେ ପୁରେଇଲି ତାକୁ ଫେରେ ଘରେ ଲୁଚେଇକି ରଖିବି କ'ଣ ପାଇଁ?
ଝିଅର ଖୁସି ପାଇଁ। ଗୋଟେ ବୋଲି ଝିଅର ଆଖିର ଲୁହରେ ତମେ ତମ ଡିସିସନ ଚେଞ୍ଜ କରିଛ।
ଏ ଶମ୍ଭୁନାଥ କାହାରି ଆଖି ଲୁହରେ ତରଳେନି, ତେଣୁ ସେ ଝିଅ ହଉ କି ଅନ୍ୟ କେହି, ମୋ ଝିଅକୁ ତ ମୁଁ ରୁମ୍ ଭିତରେ ବନ୍ଦ କରି ରଖିଛି। ଯଦି ବିଶ୍ୱାସ ହଉନି ତାହେଲେ ଆସ ଦେଖିବା, ଆସନ୍ତୁ ମୋ ସାଙ୍ଗରେ।
ଦେଖିବା ଆସ।
କାହିଁ, ତମ ଝିଅ ଏଠି ଥିଲା, କୁଆଡ଼େ ଗଲା?
ତାକୁ ତ ମୁଁ ଏଇ ରୁମ୍ରେ ବନ୍ଦ କରି ରଖିଥିଲି।
କ'ଣ ଶମ୍ଭୁନାଥ ବାବୁ, ତମ ଝିଅ ଏଇପଟେ ଦେଇ ଯାଇଛି?
ହଁ, ପଳେଇଛି ସିଏ। ତା ବାପାକୁ ଛାଡ଼ି ପଳେଇଛି।
ବାସ୍ ବାସ୍ ଶମ୍ଭୁନାଥ, ତମର ନାଟକ ସବୁ ବନ୍ଦ କର। ଏଗୁଡ଼ା ହଉଛି ତମର ସବୁ ପ୍ଲାନ୍। ନିଜକୁ ଇନୋସେଣ୍ଟ ପ୍ରୁଭ୍ କରିବା ପାଇଁ ତମେ ଏଠି ଡ୍ରାମା କରୁଛ।
ଚୁପ୍ କର। ତମ ପୁଅ ମୋ ଝିଅକୁ ନେଇ ପଳେଇଛି, ଛାଡ଼ିବିନି ତାକୁ ମୁଁ। ଦରକାର ପଡ଼ିଲେ ମୁଁ ତାକୁ।
ଦେଖୁଛନ୍ତି, ଦେଖୁଛନ୍ତି ଇନ୍ସପେକ୍ଟର, ମତେ କେମିତି ଧମକ ଦଉଛନ୍ତି?
ହଁ, ମୁଁ ଧମକ ଦଉଛି, ଧମକ। ମୋ ଝିଅ ଯଦି ମତେ ନ ମିଳେ ନା, ଦରକାର ପଡ଼ିଲେ ମୁଁ ତମ ପୁଅକୁ ବି ମାରିବାକୁ ପଛେଇବିନି।
ଇନ୍ସପେକ୍ଟର, ଆରେଷ୍ଟ ହିମ୍। ବାପ ଝିଅ ଦି ଜଣ ମିଶି ମୋ ପୁଅକୁ କିଡନାପ କରିବା ସହିତ ତାକୁ ଜୀବନରୁ ମାରିଦେବାର ଧମକ ଅପରାଧରେ ତାକୁ ଆରେଷ୍ଟ କରନ୍ତୁ।
ଏଇ ଚାଲ ଚାଲ।
ଅଞ୍ଜଳି, ପ୍ଲିଜ୍। ମୁଁ ବୁଝୁଛି ଅଞ୍ଜଳି, ଘର ଆଉ ନିଜ ଲୋକଙ୍କୁ ଛାଡ଼ିକି ଆସିବାଟା ଏତେ ସହଜ ନୁହଁ ଆଉ ଠିକ୍ ବି ନୁହଁ। କିନ୍ତୁ ଆମେ କ'ଣ କରିପାରିବା? ଆମେ ତ ଆମ ଭଲ ପାଇବାକୁ ସାକ୍ରିଫାଇସ୍ ବି କରିପାରିବାନି ନା। କିଏ? କିଏ? ଉଦୟ?
ଆରେ ହଁ, ମୁଁ। କବାଟ ଖୋଲ। ଚାଲ ଚାଲ, ଏ ବସ୍ ଏଠି ବସ୍। ବସୁନୁ। ନିଅ, ତମେ ଦି ଜଣ ଖାଇଦିଅ। ଆରେ କାଲି ରାତିରୁ ତମେମାନେ କିଛି ବି ଖାଇନ। ଆମ ଘରେ ବି ସମସ୍ତେ ବୁଲିବା ପାଇଁ ବାହାରକୁ ଯାଇଛନ୍ତି, ନହେଲେ ଖାଇବାର ସବୁ ଆରେଞ୍ଜମେଣ୍ଟ ହେଇଯାଇଥାନ୍ତା। ଆରେ ଭାବୁଛୁ କ'ଣ, ନେ ଖା।
Thank you ୟାର।
ଆରେ ତତେ କହିଥିଲି ନା ମତେ thank you ଫ୍ୟାଙ୍କ you କିଛି କହିବୁନି ବୋଲି।
ସରି।
ସ୍ୱସ୍ତିକ, ଆମ ଘର ଲୋକମାନେ ଏ ବିଷୟରେ କିଛି ବି ଜାଣିନାହାନ୍ତି। ତୁ ତ ଜାଣିଛୁ ମୋ ବାପା ତୋ ଡାଡିକୁ ବହୁତ ଭଲ ଭାବେ ଜାଣିଛନ୍ତି। ଆମ ଘର ଲୋକ ଜାଣିଲେ ତମ ଘରେ ଖବରଟା ନିଶ୍ଚୟ ପହଞ୍ଚିଯିବ।
ସେଇଥିପାଇଁ ତ କହୁଛି ଆମେ ଏଠୁ ଚାଲିଯିବା ଉଚିତ।
କୁଆଡ଼େ ଯିବା?
କୁଆଡ଼େ ବି।
ସ୍ୱସ୍ତିକ, ବାପା ଘରେ ଏକୁଟିଆ ଥିବେ।
ଅଞ୍ଜଳି, କେବେ ନା କେବେ ତ ତମେ ତାଙ୍କୁ ଛାଡ଼ିକି ଯିବ ନା। ବାହାଘର ପରେ ତ ତମେ ତାଙ୍କ ପାଖରେ ରହିବନି। ଦେଖ, ଆମେ ଆଗେ କୁଆଡ଼େ ବାହାରକୁ ପଳେଇବା, ତାପରେ ସେଠି ବାହା ହେଇକି ପଳେଇ ଆସିବା।
ପୋଲିସ ଯଦି ତମ ଫୋନକୁ ଟ୍ରାକ୍ କରିଥାଏ, ତାହେଲେ ସିଧା ଆସି ଏଇଠି ପହଞ୍ଚିଯିବ।
ଆଚ୍ଛା, ଠିକ୍ ଅଛି। ହଁ, କିନ୍ତୁ ମୋତେ ଟିକେ ଜଣାଉଥିବ କ'ଣ ହେଲା କ'ଣ ନାହିଁ, ନହେଲେ ମୋତେ ବହୁତ ଟେନସନ୍ ଲାଗିବ। ହଁ, ରଖୁଛି।
କ'ଣ ହେଇଛି ରାତ୍ରି? ଟେନସନରେ ଥିଲା ଭଳିଆ ଲାଗୁଛୁ।
ମାମା, ସ୍ୱସ୍ତିକ ଭାଇ ଆଉ ଅଞ୍ଜଳି ଦି ଜଣ ଯାକେ ଘର ଛାଡ଼ି କୁଆଡ଼େ ପଳେଇଛନ୍ତି। ମୁଁ ପ୍ରଥମରୁ ଜାଣିଥିଲି ମାମା, ସେ ଝିଅ ମୋ ଭାଇ ଜୀବନକୁ ନଷ୍ଟ କରିଦେବ। ସେଥିପାଇଁ ମୁଁ କେବେ ବି ଚାହୁଁନଥିଲି ସେ ଆମ ଘରକୁ ଆସୁ ଆଉ ଆମର କୌଣସି ବି ଫ୍ୟାମିଲି ମେମ୍ବର ତାକୁ ସପୋର୍ଟ କରନ୍ତୁ। ହେଲେ ତୋ ବେଷ୍ଟ ଫ୍ରେଣ୍ଡ ଅଞ୍ଜଳି, ତାହେଲେ ତାକୁ ଏବେ କଲ୍ କରିକି ପଚାର ସେ ଏସବୁ କାମ କାହିଁକି କଲା, କାହିଁକି ସେ ଆମ ଫ୍ୟାମିଲିକୁ ବଦନାମ କଲା। ହଁ,
ମୋ ପାଖରେ ମୋ ଫୋନ୍ ନାହିଁ, ହଜିଯାଇଛି।
ବାह, ବଢ଼ିଆ ବାହାନା ଥିଲା। ମୁଁ ଜାଣିଛି ତାଙ୍କୁ ଭଗେଇବା ପଛରେ ତୋରି ହାତ ଅଛି, ସେଥିପାଇଁ ତୋ ଫୋନ୍ ହଜିଯାଇଛି ବୋଲି ତୁ ଏଠି ବାହାନା କରୁଛୁ ସନ୍ଧ୍ୟା।
ରାତ୍ରି, ତମେ ସନ୍ଧ୍ୟାକୁ ମିଛରେ ଦୋଷ ଦଉଛ, ସେ କିଛି ବି ବାହାନା କରୁନାହାନ୍ତି। ଆକ୍ଚୁଆଲି ଫୋନ୍ଟା ଗାଡ଼ିରେ ରହିଯାଇଥିଲା, ଆଉ ଯେତେବେଳେ ଗ୍ୟାରେଜରେ ଗାଡ଼ି ସଜ ହେଉଥିଲା ସେଇ ଟାଇମ୍ରେ ତାଙ୍କ ଫୋନ୍ ଚୋରି ହେଇଯାଇଥିଲା।
ଫୋନ୍ ନେ ଆଉ କଥା ହ ତାଙ୍କ ସାଙ୍ଗରେ, ତାଙ୍କୁ ପଚାର ସ୍ୱସ୍ତିକ ଭାଇ ଆଉ ଅଞ୍ଜଳି କୋଉଠି ଅଛନ୍ତି। ତା ନମ୍ବର ତ ତୋ ନିଶ୍ଚୟ ମନେ ଥିବ ନା? ଫୋନ୍ ନେ, କଥା ହ।
Switch off.
ମୁଁ ବୁଝିପାରୁନି ଏମିତି ସିଚୁଏସନ୍ କାହିଁକି ଆସୁଛି, ଏମିତି ଅସୁବିଧା ସବୁ କାହିଁକି ହେଉଛି?
ଏବେଠୁ ସବୁ ଠିକ୍ ହେଇଯିବ।
ମଲ୍ହାର, ମଲ୍ହାର, ତୁମେ ଫେରି ଆସିଲ।
ରହ।
ମଲ୍ହାର, ମଲ୍ହାର, ତୁମେ ଫେରି ଆସିଲ।
ରହ। ପାଖକୁ ଆସିବନି ମୋର, ସେଇଠି ଠିଆ ହ।
ତୋର ଏମିତି ଅବସ୍ଥା କିଏ କଲା ବାପା?
ଯେଉଁମାନେ ମୋତେ କିଡନାପ୍ କରିଥିଲେ ସେଇମାନେ ମୋର ଏମିତି ଅବସ୍ଥା କରିଛନ୍ତି ମାମା। ବଟ୍ ତମେ ବ୍ୟସ୍ତ ହୁଅନି, ମୁଁ ଠିକ୍ ହେଇଯିବି।
ମଲ୍ହାର, ସେମାନେ କିଏ? ତମକୁ କାହିଁକି କିଡନାପ କରିଥିଲେ? ତାଙ୍କର ତମ ସାଙ୍ଗରେ ଶତ୍ରୁତା କ'ଣ?
ସେ କଥା ଏପର୍ଯ୍ୟନ୍ତ ଜଣାପଡ଼ିନି, ବଟ୍ ମୁଁ ମଲ୍ହାରକୁ ସାବାସ ଦେବି, କାହିଁକି ନା ସେମାନେ ତାକୁ ଏତେ ଦିନ ଟର୍ଚର କଲା ପରେ ବି ଇଏ ହାରିନି।
ସେମାନଙ୍କ ସହିତ ସାହସର ସହିତ ଫାଇଟ୍ କରିଛି।
ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି ମଲ୍ହାର, ତମର ବେଶୀ କିଛି କ୍ଷତି ହେଇନି।
ଅବିନାଶ, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କେହି ଧରା ପଡୁନାହାନ୍ତି?
ହଁ, ଜଣେ ଧରା ପଡ଼ିଛି, କିନ୍ତୁ ସେ କିଛି ମୁହଁ ଖୋଲିନି। ବଟ୍ ଆଣ୍ଟି, ସେ ବହୁତ ଶୀଘ୍ର ମୁହଁ ଖୋଲିବ ଆଉ ତାପରେ ଜଣାପଡ଼ିବ ଏ କିଡନାପ୍ ପଛରେ କାହାର ହାତ ଅଛି। ଏନିୱେଜ୍, ମଲ୍ହାରକୁ ଏବେ ଟିକେ ରେଷ୍ଟ ଦରକାର। ସୋ ଆମେ ଆଉ ଏ ବିଷୟରେ ଆଲୋଚନା ନ କରି ତାକୁ ଟିକେ ରେଷ୍ଟ ଦେବା।
ହଁ ମଲ୍ହାର, ଚାଲ, ମୁଁ ତମକୁ ନେଇଯାଉଛି।
ଥାଉ, ତୋର କିଛି କରିବା ଦରକାର ନାହିଁ। ଏଠି କେୟାର ନେବା ପାଇଁ ଅନ୍ୟ ଲୋକ ବି ଅଛନ୍ତି। Thanks ୟାର, thanks a lot.
Okay, take care.
ଚାଲ ବେଟା, ମୁଁ ତତେ ନେଇଯିବି।
ନିଶ୍ଚୟ ମଲ୍ହାରଙ୍କ ଉପରେ ଇଏ କିଛି କରିଛି।
ତୁ ଏଠି ଆରାମ କର, ମୁଁ ମଧୁଙ୍କୁ କହୁଛି ତୋ ପାଇଁ ଜୁସ୍ ନେଇକି ଆସିବେ। ଓକେ?
Okay ma'am.
ମୋତେ କିଡନାପ୍ କରିବା ପଛରେ କାହାର ହାତ ଥାଇପାରେ?
କହିବୁନି ମଲ୍ହାର ପଟ୍ଟନାୟକକୁ କିଏ କିଡନାପ୍ କରିଥିଲା? କହିବୁନି? ଆବେ ମଲ୍ହାର ପଟ୍ଟନାୟକକୁ କିଡନାପ୍ କିଏ କରିଛି କହ, କହ, କହ। କହିବୁ ନା? ମଲ୍ହାରକୁ କିଡନାପ୍ କିଏ କରିଥିଲା କହିବୁ ନା? ମଲ୍ହାର ପଟ୍ଟନାୟକକୁ କିଡନାପ୍ କିଏ କରିଛି କହ, କହିବୁନି? କହିବୁନି? ମଲ୍ହାରକୁ କିଏ କିଡନାପ୍ କରିଥିଲା କହ। ଆବେ କହ, କହିବୁ ନା ବେ? କହ, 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 କହ।
କିନ୍ତୁ କିଏ ସେ ଲୋକ?
କାହିଁକି ସେ ତତେ କିଡନାପ କଲା, କ'ଣ ତା ଉଦ୍ଦେଶ୍ୟ, ଏସବୁ ଜାଣିବା ତୋର ନିହାତି ଦରକାର। କିଏ ସିଏ, କେମିତି ଜାଣିବି ମୁଁ? ଥରେ ଖାଲି ଜାଣିଲା ପରେ ସେ ଲୋକ ଆଉ ବଞ୍ଚିବନି।
ନିଅ ମଲ୍ଲାର ବାବୁ, ତମ ପାଇଁ ଜୁସ୍ ଆଣିଛି, ପିଇଦିଅ। ଭଗବାନ ବଡ଼ ମଲ୍ଲାର ବାବା, ସିଏ ତମକୁ ମରଣ ମୁହଁରୁ ବଞ୍ଚେଇ ଆଣିଛନ୍ତି। ଖାଲି ଭଗବାନଙ୍କ ଆଶୀର୍ବାଦ ନୁହଁ, ବଡ଼ମାନଙ୍କର ସ୍ନେହ ଶ୍ରଦ୍ଧା ତମ ସାଙ୍ଗରେ ଥିଲା ବୋଲି ତମେ ଆଜି ଫେରି ଆସିଛ। କେଜାଣି ସିଏ କିଏ, ତମ ଉପରେ ତାର କାହିଁକି ରାଗ, ସେଇ ହିଁ ଜାଣିଥାଉ।
ସିଏ ଯିଏ ବି ହେଇଥାଉ ମଧୁ ମଉସା, ମୁଁ ତାକୁ ଛାଡ଼ିବିନି।